ନୂତନ ବର୍ଷ ସଭିଙ୍କ ପାଇଁ ମଙ୍ଗଳମୟ ହେଉ। ନୂତନ ବର୍ଷର ଅବସରରେ ଆମେ ସମସ୍ତେ ଆତ୍ମୋତ୍ଥାନ ପାଇଁ ଜାଗ୍ରତ ହେବା ଦରକାର। ପରମ ପୂଜ୍ୟ ଗୁରୁଦେବ କହିଛନ୍ତି ଯେ ମାନବ ଜୀବନ ଈଶ୍ୱରଙ୍କର ସର୍ବୋତ୍ତମ ଉପହାର। ଏ କଥା ସବୁ ଧର୍ମଗ୍ରନ୍ଥ, ସନ୍ଥ, ମହନ୍ତ, ମହାପୁରୁଷମାନେ ବି ଦୋହରାନ୍ତି। ଏହି ସତ୍ୟକୁ ଅନୁଭବ କରି ପ୍ରତ୍ୟେକ ଅବସରର ସଦୁପଯୋଗ ଆତ୍ମୋତ୍ଥାନ ନିମନ୍ତେ କରାଯିବା ଉଚିତ। ପରମପୂଜ୍ୟ ଗୁରୁଦେବ ଆତ୍ମୋତ୍ଥାନ ନିମନ୍ତେ ଆତ୍ମବୋଧ, ଆତ୍ମସମୀକ୍ଷା, ଆତ୍ମନିର୍ମାଣ, ଆତ୍ମବିକାଶର ସୂତ୍ର ବତାଇଛନ୍ତି। ସେ ହର ସୁବହ ନୟା ଜନ୍ମ और ହର ରାତ ନଇ ମୌତର ସୂତ୍ର ବତାଇ ଜୀବନକୁ ଛୋଟ ଛୋଟ ଖଣ୍ଡରେ ବାଣ୍ଟିବା ଓ ଶୁଭ ସଂକଳ୍ପ ସହ ଅବସରର ପ୍ରତି ମୁହୂର୍ତ୍ତକୁ ସଦୁପଯୋଗ କରିବାର ପ୍ରେରଣା ଦେଇଛନ୍ତି। ପରମ ପୂଜ୍ୟ ଗୁରୁଦେବ ଜନ୍ମ ଦିବସ ଓ ବିବାହ ଦିବସକୁ ବିଶେଷ ରୂପେ ପାଳନ କରିବା ଏବଂ ବିଗତ ଏକ ବର୍ଷର ଜୀବନର ହିସାବ କିତାବ କରିବାକୁ ଉପଦେଶ ଦେଇଛନ୍ତି। ଆତ୍ମସମୀକ୍ଷାର ଏହି ଚରଣ ଆଚରଣ କଲେ ଆତ୍ମସୁଧାରର ମାର୍ଗ ସରଳ ହୋଇଯାଏ। ନବବର୍ଷ ବି ଏହିଭଳି ଏକ ଶୁଭ ଅବସର। ଦୋକାନଦାର ଓ ବ୍ୟବସାୟୀ ଯେପରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓ ବର୍ଷ ଶେଷରେ ନିଜର ବ୍ୟବସାୟର ହିସାବ କିତାବ କରନ୍ତି, ସେହିପରି ନବବର୍ଷକୁ ବି ବ୍ୟକ୍ତିଗତ, ପାରିବାରିକ ଓ ସାମାଜିକ ଜୀବନରେ ସକ୍ରିୟତାର ହିସାବ କିତାବର ଅବସର ମନେ କରାଯିବା ଉଚିତ। ଭୌତିକବାଦୀ ଚିନ୍ତନର ପ୍ରବାହରେ ବହିଯିବା ପରିବର୍ତ୍ତେ ଆସ୍ଥା ସମ୍ବର୍ଦ୍ଧନ, ଆତ୍ମସମୀକ୍ଷା ତଥା ଆତ୍ମୋତ୍ଥାନର ସଂକଳ୍ପ ଜାଗରଣ କାର୍ଯ୍ୟକ୍ରମଗୁଡ଼ିକୁ ପ୍ରାଥମିକତା ଦିଆଯିବା ଉଚିତ। ଆମେ ସମସ୍ତେ ପରମ ପୂଜ୍ୟ ଗୁରୁଦେବ ଏବଂ ପରମ ବନ୍ଦନୀୟା ମାତାଜୀଙ୍କର ରୂପରେ ଅବତରିତ ମହାକାଳଙ୍କର ଦିବ୍ୟ ଚେତନାର ଅଙ୍ଗ ଅବୟବ। ଏହି ଗରିମାର ଆତ୍ମବୋଧ ସତତ ଆମର ହେବା ଉଚିତ। ପେଟ ପ୍ରଜନନ ନିମନ୍ତେ ତ ପଶୁ, ପକ୍ଷୀ, କୀଟ ପତଙ୍ଗ ବି ଜୀଇଁଥାନ୍ତି। ଅଜ୍ଞାନତା ବଶତଃ କୋଟି କୋଟି ଲୋକ ଏହି ପରିସରରେ ଜୀବନ ବିତାଉଛନ୍ତି। ଯୁଗ ନିର୍ମାଣୀମାନଙ୍କୁ, ଯୁଗ ସୃଜେତାମାନଙ୍କୁ ନବବର୍ଷର ଅବସରରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ଉଚିତ, ଯହିଁରେ ମାନବ ମଧ୍ୟରେ ଦେବତ୍ୱର ଉଦୟ ଓ ଧରଣୀରେ ସ୍ୱର୍ଗର ଅବତରଣର ଅଭୀପ୍ସା ଜନ ଜନଙ୍କ ମଧ୍ୟରେ ଜାଗ୍ରତ ହେବ। ଏହି କାମନା ସହ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା।